ବିଷ ଦଲାଲ ମାତିଛନ୍ତି ବରଗଡ଼ରେ, ହେଲେ ତାଙ୍କ ପ୍ରଭାବ ପହଞ୍ଚିଲାଣି ଭୁବନେଶ୍ୱରରେ। କାରଣ ନକଲି କୀଟନାଶକ ମିଶ୍ରିତ ବରଗଡ଼ର ପରିବା ଭୁବନେଶ୍ୱର ହାଟରେ ଆସି ବିକ୍ରି ହେଉଛି। ବରଗଡ଼ରେ ନକଲି କୀଟନାଶକ ବ୍ୟବସାୟୀ ଗତକାଲି ଧରାପଡ଼ିବା ପରେ ସାମ୍ନାକୁ ଆସିଛି ଏମିତି କିଛି ତଥ୍ୟ। ନକଲି କୀଟନାଶକ ତିଆରି ସହିତ ଚାଷୀଙ୍କୁ ବିକ୍ରି କରି ନିଜେ ମାଲେମାଲ ହେଉଥିବା ବେଳେ ଖାଉଟିଙ୍କ ଖାଦ୍ୟରେ ଦେଉଛନ୍ତି ସ୍ଲୋ ପଏଜନ। ନା ଦେଖିବାକୁ କେହି ଅଛି, ନା ତଦାରଖ କରିବାକୁ। ନ୍ୟୁଜ୍ 7 ଏହି ଘଟଣାର ଖୁଲାସା କରିଛି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ବରଗଡ଼ ନକଲି ବିଷ ଧରାପଡ଼ିବା ପରେ ଏଠାକାର ପରିବା ଫସଲ ଉପରେ ପ୍ରଶ୍ନବାଚୀ। ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ ଭଳି ପରିବାରେ ନକଲି କୀଟନାଶକ ବୋଳା ହୋଇ ଆସୁଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଭାଗକୁ ଯାଉଛି ବରଗଡ଼ର ପରିବା। ପ୍ରାୟ ଅଧିକାଂଶ ପରିବା ଦୋକାନରେ ବିକ୍ରି ହେଉଛି ବରଗଡ଼ କାଇଁଚି ବାଇଗଣ ଓ ଅନ୍ୟାନ୍ୟ ପରିବା। ଏହାର ଚାହିଦା ବି ବେଶ୍ ଭଲ। ବରଗଡ଼ରେ ନକଲି କୀଟନାଶକ ବ୍ୟବସାୟୀ ଧରାପଡ଼ିବା ପରେ ବରଗଡ଼ରୁ ଆସୁଥିବା ପରିବା ବିଷ ମିଶ୍ରିତ ଭାବେ ସନ୍ଦେହ ସୃଷ୍ଟି ହେଉଛି। ଯେଉଁ କୀଟନାଶକରେ କମ୍ପୋଜିସନ ଠିକ୍ ନାହିଁ, ସେହି ପେଷ୍ଟିସାଇଡ୍କୁ ଅସାଧୁ ବ୍ୟବସାୟୀମାନେ ଚାଷୀଙ୍କୁ ଫୁସଲା ଫୁସଲି କରି ବିକ୍ରି କରିଦେଉଛନ୍ତି। ଆଉ ପରିବାରେ ପୋକ ନ ଲାଗିବା ପାଇଁ ବିଲରେ ପକାଇ ଦେଉଛି ଚାଷୀ। ନକଲି ବ୍ୟବସାୟୀମାନେ ଭଲ ମୁନାଫା ଗୋଟାଉଥିବା ବେଳେ ଖାଉଟିଙ୍କ ପାଇଁ ସୃଷ୍ଟି ହେଉଛି ବିପଦ।
ସାର୍ ଯେନ୍ ଦଉଛନ୍, ମାନେ ଗଲେ ଠକି ବସିଲେନ। କେନ୍ଟା 40 କେଜି, କେନ୍ଟା 45 କେଜି, ଠିକ୍ ଓଜନ ନାଇଁନ। ରେଟ୍ ମାନେ ବେଶୀ ବଢ଼ି ଯାଉଛି ସାର୍ର। ଏଥିର୍ଲାଗି ଆମେ ଚାଷୀମାନେ ତଲ୍କେ ପଡ଼ୁଛୁଁ।
କ୍ଷତି ହେବାନି ଆଜ୍ଞା, କ୍ଷତି ହେଉଛି ତ ଆମେ ଭଲ୍ ଜିନିଷ୍ ହେବା ବୋଲିକିରି ଆମେ ଚେଷ୍ଟା କରୁଛୁଁ। ତ ସେମାନେ ଭଲ୍ଟା ଭଲ୍ ଜିନିଷ୍ ଦଉଛୁଁ ବୋଲି ଦଉଛନ୍, କିନ୍ତୁ ସବୁ ବେକାର ଜିନିଷ୍, କେନ୍ସି ଜିନିଷ୍ କାମ୍ ନାଇଁ।
ବେଙ୍ଗାଲୁରୁ, କୋଲକାତା, ଆନ୍ଧ୍ର ପରିବାକୁ ଚ୍ୟାଲେଞ୍ଜ କରୁଛି ବରଗଡ଼ ପରିବା। ତେଣୁ ବର୍ଷ ସାରା ନିଜର ପତିଆରା ଜାହିର କରିବା ଲାଗି ଏଭଳି ନକଲି କୀଟନାଶକ ବ୍ୟବହାର କରାଯାଇ ଉତ୍ପାଦନ ବଢ଼ାଯାଉଛି। ବରଗଡ଼ ପରିବା ଉପରେ ଭୁବନେଶ୍ୱର ଅଧିକ ନିର୍ଭରଶୀଳ ଥିବାରୁ ପ୍ରତିଦିନ ସେଠାରୁ 200ରୁ 300 ଗାଡ଼ି ବାଇଗଣ ଆସୁଛି। ସେପରି ପାଖାପାଖି 100 ଗାଡ଼ି ପୋଟଳ, 100 ଗାଡ଼ି କଞ୍ଚାଲଙ୍କା ଆସୁଛି। ତେବେ ଯେତିକି ପରିବା ଆସୁଛି, ସବୁ ପରିବାରେ ଯେ ନକଲି କୀଟନାଶକ ବ୍ୟବହାର ହେଉଛି ତାହା ଠିକ୍ ନୁହେଁ। ତେବେ ଏହିସବୁ ପରିବାରେ କେତେ ମାତ୍ରାରେ କୀଟନାଶକର ବ୍ୟବହାର ହୋଇଛି, ତାର ପରୀକ୍ଷା କରିବାର ଆବଶ୍ୟକତା ରହିଛି।
ପେଷ୍ଟିସାଇଡ଼ର ଗୋଟେ ଡ୍ୟୁରେସନ୍ ଅଛି କି ଆମେ ଗୋଟେ ପେଷ୍ଟିସାଇଡ଼୍ ୟୁଜ୍ କଲେ ତାର 15-20 ଦିନ ପରେ ଆମେ ଯାଇକି ଫଳକୁ ତୋଳିବା କି ହାରଭେଷ୍ଟିଂ କରିବା। କିନ୍ତୁ ସେଇଟା ଆମେ କରୁନେ। ଆମର ଆଜି ଦରକାର ପନିପରିବା, ତ ଆମେ ଆଜି ସ୍ପ୍ରେଇଂ କରିଦେଲେ ଆମେ ସାଙ୍ଗେ ସାଙ୍ଗେ ତୋଳି ଦେଉଛେ, ତୋଳି ଦେଇକି ମାର୍କେଟକୁ ଛାଡ଼ି ଦେଉଛେ, ଯେଉଁଟାର ଇଫେକ୍ଟ ରହୁଛି ଆମର।
ସବୁଦିନ ସମାନ ରେଟ୍ ରହୁନି, ଆମଦାନୀକି ନେଇ ରେଟ୍ ରହୁଛି। କେଉଁ ଦିନ ଯେବେ 100 200 ବସ୍ତା ଆସୁଛି, 10 ଟଙ୍କା 12 ଟଙ୍କା କିଲୋ ହେଇଯାଉଛି। କେଉଁ ଦିନ ନାହିଁ, ପୁଣି 20-25 ଟଙ୍କା କିଲୋ ହେଉଛି ଗୋଦାମରେ। ଏମିତି ରହୁଛି ସବୁ। ବରଗଡ଼ରୁ ଆସୁଛି ଫୁଲକୋବି ଆସୁଛି, ବନ୍ଧାକୋବି ଆସୁଛି, ମୂଳା ଆସୁଛି।
ସମୟ ଆସିଛି ସବୁ ଜିଲ୍ଲାର କୃଷି ବିଭାଗ ଅଧିକାରୀମାନେ ଏଭଳି ବେନିୟମ କାମ ପ୍ରତି କଡ଼ା ନଜର ରଖିବା ପାଇଁ। ନଚେତ୍ ଏହି ସ୍ଲୋ ପଏଜନ ଅନେକଙ୍କ ପାଇଁ ଅକାଳ ମୃତ୍ୟୁର କାରଣ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଅମିୟ ସିଂ ଓ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।